ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ବିରତି ପରେ ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଥା ହେବା, 27 ନକ୍ଷତ୍ର ଭିତରେ ତିନୋଟି ନକ୍ଷତ୍ର ରହିଛନ୍ତି, ଯେଉଁ ତିନୋଟି ନକ୍ଷତ୍ର ବହୁତ ଚାଲାକ, ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ସେ ନକ୍ଷତ୍ର ତିନୋଟି ହେଉଛନ୍ତି ବୁଧଙ୍କ ନକ୍ଷତ୍ର ଅଶ୍ଳେଷା, ଜ୍ୟେଷ୍ଠା ଏବଂ ରେବତୀ। ଏ ତିନୋଟି ନକ୍ଷତ୍ରଙ୍କୁ ଯଦି ଆପଣ ଷ୍ଟଡି କରିବେ, ଦେଖିବେ ଏମାନଙ୍କ ଭିତରେ ପିଲାଳିଆମି ବହୁତ ଅଧିକ ଥାଏ। ଏମାନେ ଆପଣଙ୍କୁ ଲାଗିବ ଏମାନେ ଇଗୋ, କିନ୍ତୁ ଏମାନଙ୍କ ଭିତରେ ଇଗୋର ଇ ଅକ୍ଷର ବି ନାହିଁ, ଆକ୍ଚୁଆଲି ନାହିଁ ଏମାନଙ୍କ ଭିତରେ। ଆପଣଙ୍କୁ ଲାଗିବ ଏମାନେ ଇଗୋ, ତାଙ୍କର ଆଟିଟ୍ୟୁଡ଼ ଯେମିତି ଚୁପଚାପ ରହିବା, ଏକାକୀ ରହିବା, ନିଜ ଭାବନା ଭିତରେ ଏମିତି ରହିଥାନ୍ତି। ତିନି ନକ୍ଷତ୍ର ଭିତରେ ବିଷୟରେ ମୁଁ ତିନି ନକ୍ଷତ୍ର ବିଷୟରେ କହୁଛି। ଅଶ୍ଳେଷା ନକ୍ଷତ୍ର ଇଏ ହେଉଛି ମାନେ ସପୋଜ 80 ବର୍ଷ, କିନ୍ତୁ ସିଏ ଆପଣଙ୍କୁ ବ୍ୟବହାର ଦେଖେଇବେ 8 ବର୍ଷ ଭଳି। ମାନେ ସବୁ ଜିନିଷକୁ ଇଏ ଜାଣିଥିବେ, ସବୁ ଜଣାଥିବ, କିନ୍ତୁ ସେ ଆପଣଙ୍କ ଆଗରେ ମାନେ ଶୋ କରିବେ କି ତାଙ୍କୁ କିଛି ଜଣା ନାହିଁ, ସେ ବହୁତ ବୋକା ଅଛନ୍ତି। ତାପରେ ଆପଣ ଆପଣଙ୍କର ଚାଲ ଚଲେଇବେ, ସେ କ'ଣ କରିବେ? ଆପଣଙ୍କର ସବୁ ଚାଲକୁ ସେ ଗ୍ରହଣ କରିବେ, ଜାଣିବେ, ଶୁଣିବେ, ଷ୍ଟଡି କରିବେ, ତାପରେ ସେ ଡିସିସନ୍ ନେବେ। ସେ କେମିତି ଆପଣ ତାଙ୍କୁ ପ୍ରେସରରେ କିଛି କାର୍ଯ୍ୟ କରେଇ ପାରିବେନି। ଆପଣ କେଉଁ କ'ଣ ପାଇଁ ଆପଣ ସତରେ ଭଲ ପାଉଛନ୍ତି କି ଛଳନା କରୁଛନ୍ତି କି ତାଙ୍କଠୁ କିଛି ଫାଇଦା ନେବାକୁ ଚାହୁଁଛନ୍ତି, ବହୁତ ଇଜି ତାଙ୍କୁ ପଢ଼ି ଅନ୍ୟକୁ ରିଡ୍ କରିବା ବହୁତ ଇଜି ହେଉଛି ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ଇମୋସନରେ ଆପଣ ତାଙ୍କୁ ଯାହା ହଇରାଣ କରିଦେଇପାରିବେ ବା ଇମୋସନରେ ତାଙ୍କୁ କିଛି କରିଦେବେ। ବହୁତ ହଜାର ହଜାର କିଲୋମିଟର ଦୂରରୁ ଅଶ୍ଳେଷା ନକ୍ଷତ୍ର ସହିତ ଆପଣ ଯଦି କଥା ହେଉଥିବେ ନା, ଆପଣ କେତେ ସତ କହୁଛନ୍ତି, ସେଇ ଜାଗାରେ ଅଛନ୍ତି କି ନାହାନ୍ତି, ଇଣ୍ଟ୍ୟୁସନ୍ ବହୁତ ତାଙ୍କୁ ଈଶ୍ୱର ୟୁନିଭର୍ସ ତାଙ୍କୁ ସେମିତି ଦେଇଛନ୍ତି ସେ ଶକ୍ତି। ତ ଅଶ୍ଳେଷା ନକ୍ଷତ୍ର ଏତେ ଚାଲାକ ଯେ ସବୁ ଜାଣିବେ, କିନ୍ତୁ ତାଙ୍କର ରିଲେସନ୍ କାଟିବାର ତରିକା ବହୁତ ଅଲଗା। ସେ ଆପଣଙ୍କୁ ତୋଡ଼ମୋଡ଼ କରିକି କାଟିବେନି, କିଛି କଟ୍ରେ କାଟିବେ ଆପଣଙ୍କୁ। ଆପଣ ଉଠେ ଆପଣଙ୍କୁ ମାନେ ସେ ଜଣେଇ ଦେବେ ଯେ ତାଙ୍କ ଡାଇରେକ୍ଟ କହିବେନି କି ମୁଁ ଜାଣିଛି ତୁମେ ଏଇଟା ତୁମେ ଭୁଲ କଲ କି ଠିକ୍ କଲ। ତାଙ୍କର କାର୍ଯ୍ୟ ଏମିତି ରହିବ କି ଆପଣ ଅଟୋମେଟିକ୍ ଫିଲ୍ କରିନେବେ କି ହଁ, ସେ ସବୁ ଜାଣିଦେଇଛି ବୋଲି। ଇଏ ତ ଅଶ୍ଳେଷା ବହୁତ ଚତୁର, ବହୁତ ଚାଲାକ, ଆପଣ କେବେ ବି ମିଛ କଥା କହିପାରିବେନି ଅଶ୍ଳେଷାକୁ। ଜ୍ୟେଷ୍ଠା ନକ୍ଷତ୍ର ଇଏ ତ ଆହୁରି। ଜ୍ୟେଷ୍ଠା ନକ୍ଷତ୍ର କିଏ? ଜ୍ୟେଷ୍ଠା ନକ୍ଷତ୍ର ରାଜା ହେଲେ ଇନ୍ଦ୍ର। ଇନ୍ଦ୍ର କ'ଣ କେତେ କ'ଣ କରିକି କେତେ ପାହାଚ ଚଢ଼ିକି ସିଂହାସନରେ ବସିଛନ୍ତି। ଆପଣ ତାଙ୍କୁ ବି କୁଆଡ଼ୁ ଠକିବେ, କୁଆଡ଼ୁ ହରେଇବେ, କ'ଣ କରିବେ ତାଙ୍କୁ? ଜ୍ୟେଷ୍ଠା ନକ୍ଷତ୍ରକୁ ଯଦି ଆପଣ ମାନେ ଚାହାନ୍ତି ତାଙ୍କୁ କ୍ୟାପଚର କରିକି ବାନ୍ଧିକି ରଖିବା ପାଇଁ, ମୋଲ୍ଡ କରିକି ରଖିବା ପାଇଁ, ଇଏ ହେବେ। କିନ୍ତୁ ଆପଣ ଯଦି ତାଙ୍କୁ ସତରେ ବାନ୍ଧିକି ରଖିବାକୁ ଚାହୁଁଥିବେ, ଇଏ ବାନ୍ଧି ହେଇକି ରହିବେ। ଯଦି ଆପଣ ତାଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ବାନ୍ଧିବାକୁ ଚାହୁଁଥିବେ, ଫଟକି ଧରିନେବେ ଆପଣଙ୍କୁ। ଜ୍ୟେଷ୍ଠା ନକ୍ଷତ୍ରର ଇଣ୍ଟ୍ୟୁସନ୍ ଭୟଙ୍କର। ଏମାନେ ବିଶେଷ ଭାବରେ ଜ୍ୟେଷ୍ଠାଟା କେଉଁ ଘରେ ଆସୁଛି? ଏ ତ ଗड्ଡା ଜାଗାରୁ ଆସୁଛି ନା। ମାନେ ତାଙ୍କୁ ଆପଣ ମାନେ ଯେତେ ଅନ୍ଧକାର ଭିତରକୁ ନେଇକି ଯିବେ ନା, ସେ ଆପଣଙ୍କୁ ସେତେ ସେତେ ମାନେ ସ୍କାନ୍ କରିନେବେ ଆପଣଙ୍କୁ ପୁରା। ଜ୍ୟେଷ୍ଠାଟା କ'ଣ କେଉଁ ଜାଗାରେ ରହିଲା? ଗड्ଡା ଜାଗାରେ ରହିଲା ନା। ଆପଣ ଯେତେବେଳେ ପାତାଳ ପାତାଳକୁ ଯିବେ, କ'ଣ ଖାଲି ଅନ୍ଧକାର ଅନ୍ଧକାର ଆସିବ ନା। ତା ପାତାଳର ଭିତରେ କ'ଣ କ'ଣ ଜିନିଷକୁ ତ ଯିବେ ତା ଭିତରକୁ, ତା ଭିତରେ ଆପଣଙ୍କର କ'ଣ କ'ଣ ଜିନିଷକୁ ତ ଜାଣିଲେ ନା, ତା ଭିତରେ କ'ଣ ଜିନିଷ ଅଛି ତ ସେଇଟା ଜଣାପଡ଼ିବ। ଜ୍ୟେଷ୍ଠା ନକ୍ଷତ୍ର ସେମିତି। ଜ୍ୟେଷ୍ଠାକୁ ଆପଣ ଯେତେ ଦବେ, ସପୋଜ ତାଙ୍କୁ ଡୋମିନେଟ୍ କରିବାକୁ ଚାହିଁବେ ନା, କରିପାରିବେନି ବିଲକୁଲ ବି। ଇଏ କ'ଣ କରିବେ? ଆପଣ ତାଙ୍କୁ ଯେତିକି ପ୍ରେସର ଦେଇକି ଡାଉନ୍ କରିଥିବେ, ଇଏ ସେତିକି ଡବଲ ପ୍ରେସରରେ ଉପରକୁ ଉଠିବେ। ଯେ ତାଙ୍କ ଉପରେ ଚାହୁଁଥିବ ପ୍ରୋବ୍ଲେମ୍ କରିବାକୁ, ସେହି ପ୍ରୋବ୍ଲେମରେ ପଡ଼ିବ। ଜ୍ୟେଷ୍ଠା ପାଖରେ ନା ମାନେ ବହୁତ କିଛି ନଲେଜ ଥାଏ। ଏମାନେ ବହୁତ, ଆଙ୍କର ବି ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ। ରେବତୀ ନକ୍ଷତ୍ର ସ୍ପିରିଚୁଆଲ କ୍ଷେତ୍ରରେ କେହି ବି ତା ସହିତ ସମାନ ନୁହନ୍ତି। ରେବତୀ ନକ୍ଷତ୍ରର ଏତେ ଜ୍ଞାନ, ଏତେ ଗୁଣ, ଏତେ ପ୍ରକାରର ଡିପ୍ ରିସର୍ଚ୍ଚକୁ ଯାଆନ୍ତି ଆଉ ଏତେ ପ୍ରକାରର ଇଏ ହେଉଛି ଡିଭାଇନ୍ ପାୱାରକୁ ଦେଖାଇଥାଏ। ଆପଣ କୌଣସି ପ୍ରକାରର ଧର୍ମ କ୍ଷେତ୍ରରେ, ପୂଜା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ ତାଙ୍କୁ ଆପଣ ଠକି ପାରିବେ ନାହିଁ। ଇଏ ବହୁତ ଅଲଗା ଏ ଦୁଇ ନକ୍ଷତ୍ର ଠାରୁ। ଇଏ ଆପଣଙ୍କୁ ମୁହଁ ବି ଖୋଲିବେ ନାହିଁ, କିନ୍ତୁ ଭିତରେ ଭିତରେ ସେ ସବୁ କିଛି ଶେଷ କରିଦେବେ ତାଙ୍କର ହିସାବରେ ଆଉ ସତ୍ ମାର୍ଗରେ। ରେବତୀ ନକ୍ଷତ୍ରର ଇଣ୍ଟୁଇସନ୍ ବହୁତ ଥାଏ, କିନ୍ତୁ ଏ ଦୁଇ ନକ୍ଷତ୍ର ଠାରୁ ରେବତୀ ନକ୍ଷତ୍ର ବହୁତ ଅଲଗା। ଇଏ ହେଉଛି ଜ୍ଞାନକୁ ଦେଖେଇଥାଏ, ରିସର୍ଚ୍ଚକୁ ଦେଖେଇଥାଏ ଏବଂ ଡିଭାଇନ୍ ପାୱାରକୁ ଦେଖେଇଥାଏ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।